Hello guys, welcome back to my channel. This is Lakshmi Priya and you are watching LP Styles. So ଆପଣ ଦେଖିଥିବେ କାଲିର ଭିଡ଼ିଓ, ଯେଉଁଟାକି ଥିଲା ଗଣେଶ ପୂଜା ମାନେ ର ଭ୍ଲଗ୍ ଥିଲା ଆଣ୍ଡ ମୁଁ କେମିତି କ'ଣ ବୁଲାବୁଲି କରିଛି ସେଇଟା ବାସ୍ ଗୋଟେ ମେଢ଼ ମୁଁ ବୁଲିଥିଲି। ତ ଆଜି ମୁଁ ସେଥିପାଇଁ ଭାବିଲି କି ଆଉ କିଛିଟା ମେଢ଼ ମୁଁ ବୁଲିକି ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୋ ପାର୍ଟନର ତ ଭଉଣୀର ଏକ୍ଜାମ୍ ଅଛି, ତ ସିଏ ଯାଇପାରିବନି। ତ ମୋ ସହିତ କିଏ ଯାଉଛି ଦେଖିବା ପାଇଁ ୱେଟ୍ କରନ୍ତୁ। ଆଣ୍ଡ ମୁଁ ଭାବୁଛି ଆପଣମାନଙ୍କୁ କିଛିଟା ଜାଗା ଯାଇକି ଭିଡ଼ିଓ ଦେଖିଲେ ଆପଣମାନେ ଖୁସି ହେବେ ଆଣ୍ଡ ଘରେ ବସିକି ବି ଏନ୍ଜୟ କରିପାରିବେ ଜାଗା ଗୁଡ଼ିକ। ତ ୟେସ୍, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋତେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଣ୍ଡ ୟେସ୍, ଦେଖିବେ ଚାଲନ୍ତୁ ଆଗକୁ କ'ଣ ହେଉଛି। So let's see.
So ଏଇଠି ମୁଁ ଯାଉଛି ବାବାଙ୍କ ସହିତ, ଆମେ ଯାଉଛୁ, ଘରୁ ବାହାରିଲୁ, ଦେଖାଯିବ ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଗଲୁ ଏଜି ଦେଇକି କେଶରୀ ଟକିଜ୍ ପାଖାପାଖି ଯେଉଁ ଅଛି ସେଇଠି ଗୋଟେ ମେଢ଼ ହେଇଥିଲା। ତ ଆମେ ଆଚାର୍ଯ୍ୟ ବିହାର ପଟକୁ ଯାଉଥିଲୁ, ତ ସେଇପଟେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତ ସେଇଠି ଆମେ ଭାବିଲୁ କି ଗାଡ଼ି ବୁଲେଇକି ଆପଣଙ୍କ ସହିତ ଦେଖେଇବୁ। ତ ସେଥିପାଇଁ ଦେଖନ୍ତୁ ଆପଣମାନେ ଆଗକୁ, ଏଇଟା ବହୁତ ହି ଭଲ ଲାଗିଲା, ବହୁତ ଡେକୋରେସନ୍ ବହୁତ ହି ଭଲ ହେଇଥିଲା। ଆଣ୍ଡ ଭିତରକୁ ତ ମୁଁ ଯାଇପାରିଲିନି because ମାନେ ଓହ୍ଲେଇକି ପୁରା ଯିବାର ଥିଲା। ଆଣ୍ଡ ଏଇଟା BDA ଫ୍ରଣ୍ଟରେ ହେଉଛି, ଦେଖିପାରୁଥିବେ। ଆଣ୍ଡ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଏଇଟା ତାଙ୍କର ଆସୋସିଏସନ୍ର ନାଁ ଥିଲା ସମଥିଙ୍ଗ କେଶରୀ, ତ ସେଥିପାଇଁ ମୁଁ ଜାଣିପାରିଲି ଏଇଟା। ଦେନ୍ ଆମେ ସେଠୁ ଆଗକୁ ଆଗକୁ ପୁଣି ଗଲା ପରେ ଦେଖିଲୁ ଆଉ ଗୋଟେ ବଢ଼ିଆ ସୁନ୍ଦର ମେଢ଼ ଲାଗିଲା। ଏଠି ପୁରା ଦୋଳି ଫୋଳି ହେଇଛି, ପୁରା ମାନେ ବଢ଼ିଆ, ମୋତେ ବହୁତ ହି ଭଲ ଲାଗିଲା ମାନେ ଦେଖୁ ଦେଖୁକା। ଆଉ ତାର ଗେଟ୍ ବି ବହୁତ ସୁନ୍ଦର ବନେଇଛନ୍ତି, ଦେଖିପାରୁଥିବେ ଆପଣମାନେ, ପୁରା ହାତୀ ଫାତି ବଢ଼ିଆ ସୁନ୍ଦର। ତ ଦେଖନ୍ତୁ ଏହାର ଭିତର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ପୁରା ବଢ଼ିଆ ପାଣି ମାନେ ୱାଟରଫଲ୍, ଛୋଟ ୱାଟରଫଲ୍ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଭିତରେ ପୁରା ଡିସେଣ୍ଟ ଲାଗୁଛି। ପୁରା ଦୁଇପଟେ ଅଛନ୍ତି ଆମର ମୟୂର ଦୁଇଟା ଅଛନ୍ତି, ମଝିରେ ଗଣେଶ ଅଛନ୍ତି, ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇଟା ତାଙ୍କର ଭ୍ୟୁ। ମୁଁ ଭାବିଲି କି ଆପଣଙ୍କର ଭିତର ଭ୍ୟୁ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ, ତ ଦେଖାଉଛି ଭିତରଟା ଏମିତି ହିଁ, ମାନେ ଏପଟ ସାଇଡ଼୍ ତାର ଗେଟ୍ ଅଛି ଏଣ୍ଟ୍ରି ପାଇଁ, ଦେନ୍ ଏପଟେ ଏମିତି ଠାକୁର ଅଛନ୍ତି। ଆଉ ଏମିତି ଭିତର ମାହୋଲଟା ବହୁତ ହି ଭଲ ଥିଲା, ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା ଏଇଟା।
ସୋ ଏଇଠି ଆମକୁ ପ୍ରସାଦ ମିଳିଲା। ପ୍ରସାଦ କୋଉଠୁ ଆଣିଲ?
ମନ୍ଦିରରୁ, ଠାକୁରଙ୍କ ପାଖରୁ।
ସୋ ଏଠି ତମେ ଖାଇଛ?
ହଁ, ଖାଇକି ପାଦକୁ ମାନେ ଭୋଗ ପାଇଛି।
କେମିତି ଲାଗୁଛି?
ବହୁତ ବହୁତ ଟେଷ୍ଟି।
ହଉ, ଚାମଚ ନାହିଁ? ଚାମଚ ଖାଇବ?
ଚାମଚ ଦେଇନାହାନ୍ତି, ଆମେ ହାତରେ ଖାଇବା।
ହଉ, ଦେଖି ଟେଷ୍ଟ କରିବା, କହୁଛି ଆପଣ କେମିତି ଲାଗୁଛି।
ଟେଷ୍ଟ ବଢ଼ିଆ ଲାଗୁଛି, ବଢ଼ିଆ ପ୍ରସ୍ତାବ, ବହୁତ ବାସ୍ନା।
ଟେଷ୍ଟ କରୁନ ଟିକେ, ହେଲମେଟ୍ ଖୋଲ, ଟେଷ୍ଟ କର ଟିକେ। ଭଲ ଲାଗୁଛି?
ବହୁତ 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 ବଢ଼ିଆ ହେଇଛି।
ତ ଆମକୁ ବହୁତ ହି ଭଲ ଲାଗିଲା, ଭୋଗ ବି ବହୁତ ଭଲ ଥିଲା। ଦେଖିବା ଆଗକୁ ଆମେ କୋଉଠି ଯାଉଛୁ। ଏଇଟା ହଉଛି, ଏଇଟା କୋଉ ଜାଗା ବାବା? ଏଇଟା କୋଉ ଜାଗା?
ଭୌମନଗର।
କଣ?
ଭୌମନଗର।
ଭୌମନଗର। ଏଇଟା ଭୌମନଗରର ଗୋଟେ ମେଢ଼ ହେଇଥିଲା, ଗୋଟେ ବହୁତ ଭଲ ଲାଗିଲା। ଦେଖୁଛୁ ଆପଣ ହାତୀ ପୁରା ସୁନ୍ଦର ସୁନ୍ଦର ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦିଟା। ତ ଏଇଟା ଥିଲା ମେଢ଼, ଏଇଟା ଭଲ ଲାଗିଲା ବହୁତ। ବର୍ତ୍ତମାନ ଆମେ ଯାଉଛୁ, ନେକ୍ସଟ ଦେଖିବା କୋଉଠି।
ତ ଏଇପଟେ ଆଗକୁ ଆଗକୁ ଗଲା ପରେ ଆମେ ଆହୁରି ଆଗକୁ ବହୁତ ମାନେ ଛୋଟ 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 ମେଢ଼ ସବୁ ଜାଗାରେ ହେଇଥିଲା। ତ ସବୁ ଜାଗା ଯାଇକି ଦେଖିବା ପସିବଲ୍ ନୁହଁ, ତ ମୁଁ ଫୋନ୍ ଏମିତି ଦେଖେଇ ଦେଉଥିଲି। ବହୁତ ହି ଭଲ ଛୋଟ ଛୋଟ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ତ ଏମିତି ହିଁ ଏପଟେ ଆଗକୁ ଆଗକୁ ଆମେ ଆଚାର୍ଯ୍ୟ ବିହାର ଦେନ୍ ଯାଇଥିଲୁ। କୋଉ ଜାଗା, ବଟ୍ ଏଇଠି ଏମିତି ବଢ଼ିଆ କରିଛନ୍ତି, ଜଗନ୍ନାଥ ଗଣେଶଙ୍କର ବଢ଼ିଆ ସୁନ୍ଦର କରିଛନ୍ତି। ଏଇଟା କୋଉ ଜାଗା? ଏଇଟା ମେ ବି ଏଇଟା କୋଉ ଜାଗା?
ଏଇଟା ଲେଖିছে
ସମଥିଙ୍ଗ ଲେଖା ହେଇଛି BCC club.
Apollo hospital front.
କଣ?
Apollo hospital front.
ନା ମ, Apollo hospital
BCC club ପା।
BCC club ବା।
ହଁ।
ବଢ଼ିଆ କରିଛନ୍ତି ମାନେ, ବହୁତ ଭଲ ଲାଗିଲା ଦେଖିକି, ଆପଣ ବି ଦେଖନ୍ତୁ, ବଢ଼ିଆ ହେଇଛି। ଡେକୋରେସନ୍ ବି ବଢ଼ିଆ କରିଛନ୍ତି, ଟେଣ୍ଟ ବି ବଢ଼ିଆ ହେଇଛି, ଭଲ ଲାଗିଲା। ଦେଖିବା ଆଗରେ ଦେଖା ହବା କୋଉଠି। ସେଇ ରାସ୍ତାରେ ଆମେ ଆଗକୁ ଆଗକୁ ଯାଉଛୁ, ଏଇଠି ଆଉ ଗୋଟେ ଭଲ ମେଢ଼ ଦେଖାଯାଉଛି ଆସିଲା ଭଳିଆ, ଦେଖନ୍ତୁ ଡେକୋରେସନ୍ ବଢ଼ିଆ ହେଇଛି। ଦେନ୍ ଏଇଟା ମଧ୍ୟ ଆଗକୁ ଆସିଲା ପରେ ଆଉ ଗୋଟେ ଭଲ ସୁନ୍ଦର ଲାଗିଲା ଏଇଠି। ଆଉ ଠାକୁର ବି ବହୁତ ଦୂରରୁ ସୁନ୍ଦର ଦେଖାଯାଉଥିଲେ ଆଣ୍ଡ ଆର ଗେଟ୍ ବି ବହୁତ ଭଲ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ ଲାଗିଥିଲା ଏଇଟା। ଦେନ୍ ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗର ପାଖାପାଖି। ଦେଖିବା ଏଇଠି କ'ଣ କ'ଣ ମେଢ଼ ହେଇଛି ଦେଖିବା, ଦେଖଉଛି, ଜଷ୍ଟ ଏଣ୍ଟର କରୁଛି। ବଢ଼ିଆ ଡେକୋରେସନ୍ ତ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ଦେଖିବା ମେଢ଼ କେମିତି ହେଇଛି।
ଶହୀଦ ନଗରରେ ପହଞ୍ଚି ଯାଇଛୁ, ଦେଖିବା ଦେଖିବା ପରେ କ'ଣ ଦେଖିବା କ'ଣ ଅଛି ଆଗକୁ।
ସୋ ତାଙ୍କର ଏଇଠି ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ ମେଲୋଡ଼ି ଚାଲିଥିଲା, ଜନପଥ ଆସୋସିଏସନ୍, ବହୁତ ହି ଭଲ ଓଡ଼ିଶୀ ଥିଲା। ଦେନ୍ ଆଙ୍କର ଏଇଠି ମଧ୍ୟ ଟେଣ୍ଟ ମାନେ ଗେଟ୍ ହେରିକା ଏଇଠି ବଢ଼ିଆ ସୁନ୍ଦର ସେ ବନେଇଥିଲା। ଆପଣମାନେ ଦେଖିପାରୁଥିବେ ବାହାରୁ ଗେଟ୍ଟା କେତେ ସୁନ୍ଦର ଲାଗୁଥିଲା। ଯେହେତୁ ଭିଡ଼ ବହୁତ ଥିଲା, ମୋତେ ଟିକେ ଟାଇମ୍ ଲାଗିଲା କି ଭିତରୁ ଠାକୁର ଯାଇ ପ୍ରପର୍ ଦେଖେଇବା ପାଇଁ, ତ ସେଥିପାଇଁ ମାନେ ବହୁତ ଭିଡ଼ ଥିଲା। ଆଣ୍ଡ ଠାକୁର ତ କେତେ କ୍ୟୁଟ୍ ଦେଖାଯାଉଛନ୍ତି, ମାନେ ସବୁଠୁ ଯେଉଁ ମୋଷ୍ଟ ମାନେ କୁହାଯିବ ସବୁଠୁ କ୍ୟୁଟ୍ ଆଉ ସୁନ୍ଦର ଦେଖାଗଲା ଠାକୁର ଏଇଠି। ଦେଖିପାରୁଥିବେ ଡେକୋରେସନ୍ ବି ବହୁତ ଭଲ ହେଇଛି ଚାରିପଟେ। ଆଣ୍ଡ ସାମ୍ନା ଜଣେ ଭାଇ ପ୍ରସାଦ ଦେବାକୁ ବସିଥିଲେ। ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ଏଇଟା, ମାନେ ବହୁତ ଭଲ ଥିଲା ଏଇଟା।
ଏବେ ଯାଉଛି ନେକ୍ସଟ ଦେଖିବା କୋଉଠି। ଏଇଠି ତ ବହୁତ ଭଲ ଥିଲା, ପ୍ରସାଦ ବି ଖାଇଲୁ ଆମେ, ବହୁତ ହି ଭଲ ଥିଲା। ଦେଖିବା ନେକ୍ସଟ କୋଉଠି ଯାଉଛୁ ଆମେ, ତ ୱେଟ୍ କରନ୍ତୁ।
ତ ନେକ୍ସଟ ଆମେ ଏଇଟା ବିଗ୍ ବଜାରର ଫ୍ରଣ୍ଟ ଗଳି ପଟ ଦେଇକି ଦେଖାଉଛୁ ଆପଣମାନଙ୍କୁ, ଯାଉଛୁ। ଦେଖିବା କେମିତି କ'ଣ ଅଛି ମେଢ଼ ଏଇଠି ଦେଖିବା। ତ ଦେଖନ୍ତୁ ଏଇଠି ଆମେ ପହଞ୍ଚିଗଲୁ ଆସିକି।
ତ ଦେଖିପାରୁଥିବେ ଆପଣମାନେ, ତାର ଗେଟ୍ଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ଭିତରେ ଠାକୁର ଅଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଠାକୁର, ମାନେ ଡେକୋରେସନଟା ବହୁତ ଭଲ ହେଇଥିଲା ଓଭରାଲି। ଆଣ୍ଡ ଭିତର ଟୋଟାଲଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ବଢ଼ିଆ ସଜା ହେଇଛି ସୁନ୍ଦର ସେ। ଆଉ ଏମିତି ଦୁଇ ପଟେ ଦୁଇଟା ମାନେ ଯେଉଁ ହଂସ ଭଳିଆ ଅଛନ୍ତି, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଟୋଟାଲ ବାହାରର ମୁଁ ଦେଖାଉଛି ଆପଣମାନଙ୍କୁ, ଜଗନ୍ନାଥ ଅଛନ୍ତି ଉପରେ, ଠାକୁର ଜଗନ୍ନାଥ, ସେ ବି ବହୁତ ଭଲ ଲାଗିଲା ମୋତେ ଓଭରାଲ୍, ଏଇଟା ବି ବହୁତ ଭଲ ଲାଗିଲା। ତ ଦେନ୍ ଏପଟେ ଆସିଲା ବେଳକୁ ରାମ ମନ୍ଦିର ଫ୍ରଣ୍ଟ ପଟରେ ମଧ୍ୟ ଗୋଟେ ଜାଗାରେ ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଡେକୋରେସନ୍ ବି ଲାଇଟିଂ ବହୁତ ଭଲ ଥିଲା। ଆଣ୍ଡ ଏଇଠି ପ୍ରସାଦ ବି ଦିଆହେଉଥିଲା, ଭାତ ଡାଲମା ସମଥିଙ୍ଗ କିଛି ଦିଆହେଉଥିଲା, ବଟ୍ ଆମେ ଯାଇନଥିଲୁ ଟେଷ୍ଟ କରିବା ପାଇଁ, because ଖାଇକି ଯାଇଥିଲୁ ଘରୁ ସେଥିପାଇଁ। ତ ଏଇଠି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ ସେପଟେ ପ୍ରସାଦ ବି ଦିଆହେଉଛି, ସବୁ ଖାଉଛନ୍ତି ଲୋକମାନେ ସମସ୍ତେ। ତ ଏଇଟା ବି ମୋତେ ଭଲ ଲାଗିଥିଲା। ଦେଖନ୍ତୁ ଏଇଟା ଡେକୋରେସନ୍ ବି ଭଲ ଅଛି, ବେଶୀ ଏଇଠି ଗହଳି ନାହିଁ, ତ ମୋତେ ଭଲ ଲାଗିଲା ଏଇଟା। ଦେନ୍ ଆଗକୁ ଆଗକୁ ଆସିଲା ପରେ ଆମେ ଅଶୋକ ନଗରରେ ପହଞ୍ଚିଲୁ, ଯେଉଁଟାକି ସବୁଠୁ ଭଲ ଲାଗିଲା ମୋତେ ଆ ଗେଟ୍ଟା। ମାନେ ସବୁ ଯେତେଟା ଆମେ ମେଢ଼ ଦେଖିଲେ ସବୁଠାରୁ ମୋତେ ୟାର ଗେଟ୍ଟା ବହୁତ ହି ଭଲ ଲାଗିଲା, ଡେକୋରେସନ୍ ଆଉଟର ଡେକୋରେସନ୍ଟା ବହୁତ ଭଲ ଲାଗିଲା। ଚାଲନ୍ତୁ ମୁଁ ଦେଖୁଛି ତାର ଭିତରଟା କେମିତି କ'ଣ ଅଛି। ତ ଏମିତି ଭିତର ପଟୁ ବି ବହୁତ ସୁନ୍ଦର ଦେଖାଯାଉଛି, ଠାକୁର ଭିତରେ ଅଛନ୍ତି। ଆଉ ଲାଇଟନିଂ ପୁରା ଦୁଇ ପଟେ ଦୁଇଟା ମାନେ ବହୁତ ସୁନ୍ଦର ଲାଗୁଛି। ଟେଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଟ୍ଟା, ଭିତରେ ଠାକୁର ଅଛନ୍ତି, ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ସେଇଠି ପ୍ରସାଦ ଦିଆ ହେଉଥିଲା, ପ୍ରସାଦ ଖାଇକି ହିଁ ପେଟ ପୁରିଗଲା ସବୁ ଜାଗାରେ। ଆଉ ବହୁତ ହି ଭଲ ଲାଗିଲା ମୋତେ। ଆର ଭିତର ପଟ ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଗ ପଟରୁ ଦେଖନ୍ତୁ। ଭଲ ଥିଲା ଏଇଠି ଓଭରଅଲ୍, ବେଶୀ ଏଇଠି ବି ଏତେ ଭିଡ଼ ନଥିଲା, ବହୁତ ଭଲ ଥିଲା। ତ ଭଲ ଲାଗିଲା ମୋତେ ଏଇଠି ଓଭରଅଲ୍, ଆଉ ଭଲ ଥିଲା ଏଇଟା, ପାଖ ବି ଥିଲା, ଭଲ ଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବରଗଡ଼ରେ। ଆଣ୍ଡ ଦେଖିପାରୁଥିବେ ଏଠି କେତେ ଭିଡ଼, ମାନେ ଟ୍ରାଫିକ୍ ଏତେ ଜାମ୍, ମାନେ ପୁରା ବହୁତ ଟାଇମ୍ ଲାଗିଲା ଟ୍ରାଫିକ୍ ଜାମ୍ରୁ ବାହାରିବା ପାଇଁ। ବହୁତ ହି ଭିଡ଼ ହେଇଥିଲା, ଆପଣମାନେ ଦେଖିପାରୁଥିବେ। Because ବରଗଡ଼ରେ ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଇଛି, ତ ଲୋକ ବହୁତ ଭିଡ଼ ସେଠି ହେବେ ହିଁ ହେବେ। ତ ଦେଖନ୍ତୁ ଧୀରେ ଧୀରେ ଆମେ ଟ୍ରାଫିକ୍ କ୍ରସ୍ କରିକି ଆଗକୁ ଯାଉଛୁ, ଦେଖାଯାଉ ଆଗକୁ ମେଢ଼ କେମିତି କ'ଣ ହେଇଛି ଦେଖିବା ସେଇଠି ଗଲେ।
ଏତେ ଭିଡ଼ ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି, ଟ୍ରାଫିକ୍ ପୁରା ଜାମ୍, ଏତେ ଭିଡ଼।
ଆପଣ ତ ଦେଖିପାରୁଥିବେ କେଉଁ ଭଳିଆ ଟ୍ରାଫିକ୍ ଜାମ୍, ଯେମିତି ମୁଁ ଆଗରୁ କହିଥିଲି, ମାନେ ଟିକେ ଟାଇମ୍ ଲାଗିଲା ମୋତେ ଏଇଠି ପହଞ୍ଚିବା ପାଇଁ। ଏଇଠି ମୋତେ ଟ୍ରାଫିକ୍ରେ ବହୁତ ଟାଇମ୍ ପଳେଇଗଲା ବରଗଡ଼ ପହଞ୍ଚିବା ପୂର୍ବରୁ, ଆଉ ଫିର୍ ବି ଆମେ ଯାଇକି ପହଞ୍ଚିଥିଲୁ। ଆପଣମାନେ ଦେଖନ୍ତୁ ଆଗକୁ।
ତ ଯିବା ବରଗଡ଼ ମେଢ଼ ଦେଖିବା ପାଇଁ।
ତ ଏଇଠି ଆମର ଡେକୋରେସନ୍ ପୁରା ମାନେ ଷ୍ଟାର୍ଟ ହେଇଥିଲା ଛକ ଆଗରୁ ହିଁ, ଦେଖ ମୋତେ ବହୁତ ହି ଭଲ ଲାଗିଲା।
ଡେକୋରେସନ୍ ବରଗଡ଼ରେ ଆରମ୍ଭ ହେଇଯାଇଛି।
ଲାଇଟିଂ ଫାଇଟିଂ ହେଇକି ପୁରା ବହୁତ ସୁନ୍ଦର କରିଥିଲେ। ଦେଖନ୍ତୁ ଆଗକୁ ଆପଣମାନେ ପୁରା ସାଇଡ଼୍ରେ ଲାଇଟ୍ ଆଣ୍ଡ ଆଗରେ ଗେଟ୍ ଥିବ, ଆପଣମାନେ ଦେଖିପାରୁଥିବେ ଲାଇଟ୍ର, ଓନ୍ଲି ଲାଇଟ୍ର ଗେଟ୍। ଭଲ ଲାଗିଲା ମୋତେ ଡେକୋରେସନ୍ ଓଭରଅଲ୍ ବରଗଡ଼ର। ତ ପୁରା ଛକ ଷ୍ଟାର୍ଟିଂରୁ ହିଁ ୟାଙ୍କର ପୁରା ଭଲସେ ଲାଇଟିଂ ହେରିକା ହେଇକି ବହୁତ ହି ଭଲ ଥିଲା ଡେକୋରେସନ୍। ଓଭରଅଲ୍ ଡେକୋରେସନ୍ ମୋତେ ଭଲ ଲାଗିଲା ବରଗଡ଼ର ବି। ତ ଆଗକୁ ଆମେ ଗଲେ ଦେଖିପାରିବା ଆର ଯେଉଁ ଆମର ମୂର୍ତ୍ତି ଦେଖିବା ଆମେ ଆଗକୁ ଗଲେ। ତ ଧୀରେ ଧୀରେ ଆମେ ଯେହେତୁ ଭିଡ଼ ଟିକେ ଥିଲା, ବର୍ତ୍ତମାନ ରାସ୍ତା ଟିକେ ଫାଙ୍କା ଅଛି, ଯାଉଛୁ। ତ ଦେଖିବା ଆଗକୁ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିବା ପାଇଁ ଗଲୁ ସାଇଡ଼୍କୁ ଫାର୍ଷ୍ଟ, ଯେହେତୁ ଭିଡ଼ ହେଇଥିଲା। ଦେନ୍ ମେଲୋଡ଼ି ଚାଲିଥିଲା ତାଙ୍କର, ଦେଖୁଥିବେ ଆପଣମାନେ ମେଲୋଡ଼ି ବି ଚାଲିଛି। ଆଉ ସବୁ ପୁରା ଲୋକ କେତେ ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ହି ଭିଡ଼ ହେଇଥିଲା ଏଇଠି। ଦେନ୍ ଧୀରେ ଧୀରେ ଆମେ ଯାଇକି ଠାକୁରଙ୍କ ପାଖେ ପହଞ୍ଚିଲୁ। ଆଉ ଠାକୁର ତ ଏତେ ସୁନ୍ଦର ଦେଖାଯାଉଥିଲେ, ଲାଇକ୍ ଆଖି ହଟୁନଥିଲା ଠାକୁରଙ୍କ ଉପରୁ। ମୂର୍ତ୍ତି ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା ଆଣ୍ଡ ମୂର୍ତ୍ତିର ଗୋଟେ ଦେଖି ତାକୁ ଆଟ୍ରାକ୍ସନ୍ ଆସିଯାଉଥିଲା ମୂର୍ତ୍ତି ଦେଖିକିରି, ବହୁତ ହି ଭଲ ହେଇଥିଲା। 35 ଫୁଟର ହେଇଥିଲା ମୂର୍ତ୍ତିଟା, ବହୁତ ହି ସୁନ୍ଦର ହେଇଥିଲା ଆଣ୍ଡ ଭଲ ଲାଗିଲା ଏଇଠି ଓଭରଅଲ୍ ମୋତେ ବହୁତ ହି ଭଲ ଲାଗିଲା ଏଇଠି। ସୋ ଦେନ୍ ଆମେ ଦେଖୁ, ମୁଁ ଆସିଲା ବେଳକୁ ଦେଖାଉଛି କିଛିଟା ଲାଇଟନିଂ।
ଡେକୋରେସନ୍ ତ
ସୋ ଲାଷ୍ଟ ମେଢ଼ ଆମେ ଯାଉଛୁ ଦେଖିବା ପାଇଁ ଗଙ୍ଗନଗର ମେଢ଼। ତ ଦେଖିବା ଆଗକୁ କ'ଣ ଅଛି।
ଚାଲନ୍ତୁ, ଟାଇମ୍ ହେଇଗଲାଣି ପ୍ରାୟ 9, 9:30 ପରେ ହେଇଗଲାଣି।
ବାବା।
ଆମେ ସନ୍ଧ୍ୟାବେଳ ସାରା ଏମିତି ବୁଲୁଛୁ। ଆଉ ଯେହେତୁ ଆଜି ଗୁରୁବାର, କିଛି ବି ଖାଇବା ନାହିଁ ନନଭେଜ୍, ସେଥିପାଇଁ କିଛି ଖାଇନୁ। ଆଣ୍ଡ ଚାଲନ୍ତୁ ଦେଖିବା ଆଗକୁ।
ସୋ ଫାଇନାଲି ଏବେ ଗଙ୍ଗାନଗର ମେଢ଼ ଆସିଗଲା। ଦେଖୁଥିବେ ଲାଇଟନିଂ, ବହୁତ ଡେକୋରେସନ୍, ସବୁ ଜାଗାରେ ଡେକୋରେସନ୍ ବହୁତ ଭଲ କରୁଛନ୍ତି ଆଜିକାଲି। ଆଣ୍ଡ ଟେଣ୍ଟ ମାନେ ଗେଟ୍ ଦେଖିପାରୁଥିବେ ଆପଣମାନେ, ଏଇଟା ଜୀବନ ଜ୍ୟୋତି ସେବା ସଂଘ ଯେ ସେ ଆରେଞ୍ଜ କରିଛନ୍ତି ଆମର ଗଙ୍ଗାନଗରର। ଆଣ୍ଡ ଲାଇଟନିଂ ବହୁତ ଭଲ ଦେଖିପାରୁଥିବେ, ଠାକୁର ବି ବହୁତ ସୁନ୍ଦର ହେଇଛି। ଆଉ ଠାକୁରଙ୍କ ପାଖରୁ ମୁଁ ଦେଖାଉଛି, ବହୁତ ସୁନ୍ଦର ହେଇଥିଲା ଠାକୁର ଆଉ ଡେକୋରେସନ୍ ବି ବହୁତ ଭଲ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଭଲ ଥିଲା, ଏଇଟା ବି ଭଲ ଥିଲା।
ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ।
ପାଣି ଆଗ ପାଣି ପିଇ, ପାଣି ପିଇ।
ଆଉ ମୁଁ ପାଣି ପିଇ ସାରିଛି, ପାଣି ପିଇ ସାରିଛି। ଆଉ ଦେଖିବା ରିଭ୍ୟୁ, ବାବାଙ୍କୁ ପଚାରିବା କେଉଁଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ମୋତେ ତ ବେଶୀ ଭଲ ଲାଗିଲା ସବୁଠାରୁ, ମୋତେ ବରଗଡ଼ ସବୁଠୁ ବେଶୀ ଭଲ ଲାଗିଲା। ଟିକେ ବାବା ଆସନ୍ତୁ, ପଚାରିବା ତାଙ୍କୁ କେଉଁଟା ଭଲ ଲାଗିଲା। ବାବା, ତମେ କୁହ, କେଉଁ ମେଢ଼ଟା ଭଲ ଲାଗିଲା ସବୁଠୁ କୁହ।
ସବୁଠୁ ଆମେ ବହୁତ ଜାଗା ବୁଲିଲେ, ବହୁତ ଜାଗା ବୁଲିବା ଭିତରେ ମଝିରେ ମଝିରେ ଗୋଟେ ଗୋଟେ ଭଲ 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 କରିଛନ୍ତି ଡେକୋରେସନ୍।
ହଁ।
କିନ୍ତୁ ଲାଷ୍ଟକୁ ଆମେ ଯେଉଁ ଗଲୁ ବରଗଡ଼, ସେଇଟା ବହୁତ ଉଚ୍ଚା ହେଇଯିବା, ବହୁତ ସ୍ପେସେସ୍ ତାର ଅଧିକା, ବହୁତ ଲୋକ ହେଇଥିଲେ ଆଉ ଠାକୁରଙ୍କୁ ବହୁତ ସଜା ହେଇଥିଲା ସେ ଜାଗାରେ।
ହଁ,
ସେଇ ଜାଗାଟା ହିଁ ଭଲ ଲାଗିଲା। ଆଉ ତା ଭିତରେ ବହୁତ ଭଲ ଭଲ କରିଛନ୍ତି।
ଅଶୋକ ନଗରଟା ଭଲ ନଥିଲା ଯୋଉଟା?
ଅଶୋକନଗର ବି ଭଲ ଡେକୋରେସନ୍ ହେଇଥିଲା।
ଆଉ ଯୋଉ ଭୌମନଗରଟା ଫାଷ୍ଟ ଯାଇଥିଲେ, ଯୋଉଠି ଖେଚେଡ଼ି ଖାଇଲେ ଯୋଉଠି।
ସେଇଟା ବି ବଢ଼ିଆ ସେଇଟା ବି ବଢ଼ିଆ ହେଇଥିଲା। ପ୍ରାୟ ଆପ୍ରୋକ୍ସିମେଟ୍ ସବୁ ଭଲ ପ୍ରାୟ କରିଛନ୍ତି ଏଥରକ।
ହଁ, ମେଢ଼ ତ ହୁଏନି ନା।
ମେଢ଼ ତ ହୁଏନି, ବଢ଼ିଆ ହେଇଛି, କିନ୍ତୁ ଯେତିକି ହେଇଛି ଭଲ କରିଛନ୍ତି। ଆଉ ତା ସହିତ ପାଗଟା ବି ଭଲ ଦେଇଛି।
ହଁ।
ଗଣେଶ ପୂଜା ବି ସାଧାରଣତଃ ବର୍ଷା ହେଇଯାଏ ବେଶୀ, ତେଣୁ ବର୍ଷା ଏ ବର୍ଷ କିଛି ବିଶେଷ ନାହିଁ, ଲୋକ ବହୁତ ହେଉଛନ୍ତି। ଆଉ ଆଜିକାଲି ତ ଲୋକ ଯେକୌଣସି ଫଙ୍କସନ୍ ହେଲେ ଏନ୍ଜୟ କରିବା ପାଇଁ ସମସ୍ତେ ନା ଚାହାନ୍ତି ନା, ସେଥିପାଇଁ ଭଲ ଆମେ ଏନ୍ଜୟ କରିକି ଫେରିଲୁ ଆଉ ଦେଖିକି ଆସିଲୁ।
ହୁଁ, ଏମିତି ଆମେ କିଛି ଖାଇନେ।
କିନ୍ତୁ ଖାଇବା ପାଇଁ କାହିଁକି ଇଚ୍ଛା ହେଲାନି ନା, ଯେହେତୁ ଗୁରୁବାର ଆଉ ଘରୁ ଆମେ ଖାଇକି ପଳେଇଥିଲୁ, ତେଣୁ ଆମେ ସାଧାରଣତଃ ଖାଇଲା ପରେ ବିଶେଷ କିଛି କେଉଁଠି ଖାଇବାକୁ ଇଚ୍ଛା ହୁଏନି। ଆଉ ଗୁରୁବାର ବି କିଛି ଖାଇବନି, ଆଇଁଷ ଫାଇଁଷ ଭଲ ମନ୍ଦ କିଛି ଖାଇବନି, ସେଥିପାଇଁ ଖାଇନୁ।
ହଉ। ହଉ। ତ ୟେସ୍ ଗାଇସ୍, ଆପଣ ଦେଖିଲେ ଆଜିର ଭ୍ଲଗ୍, ମାନେ ପୁରା ପୁରା ଭୁବନେଶ୍ୱରର ବହୁତ ଜାଗା ମୁଁ ବୁଲିକି ଆପଣଙ୍କୁ ଦେଖେଇଛି। ସୋ ବିଲକୁଲ ବି କିଛି ବି ମିସ୍ କରିବେନି, ପୁରା ଦେଖିବେ ଭିଡ଼ିଓକୁ। ଆଣ୍ଡ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ସବୁଠୁ ମେଢ଼ ଭିତରେ, ଆଉ ମାନେ ମୂର୍ତ୍ତି ଭିତରେ ଆଣ୍ଡ ମାନେ ଡେକୋରେସନ୍ ଭିତରେ କେଉଁଟା ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ତ ବାବାଙ୍କୁ ତ ଦୁଇ ଜଣଙ୍କ ଚଏସେସ୍ ଆମେ ଜଣାଇ ଦେଇଛୁ। ଆପଣ ଜଣାନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, କମେଣ୍ଟ କରିବେ ନିଶ୍ଚିନ୍ତ। ଦେଖିବା କାହାର କାହାର ମ୍ୟାଚ୍ କରୁଛି। ଆଣ୍ଡ କ'ଣ କହିବି, ଏମିତି ଥିଲା ଦିନଟା, ଇଭିନିଂଟା ବହୁତ ହି ଭଲରେ ଗଲା। ଆଣ୍ଡ thanks for watching. ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋତେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମେ 500 ଫ୍ୟାମ୍ ହେଇଗଲେଣି, 500 ସବସ୍କ୍ରାଇବର୍ ମୋର କମ୍ପ୍ଲିଟ୍ ହେଇଗଲାଣି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଚାହୁଁଛି ଆଗକୁ ଗୋଟେ 1K ହଉ, ତ ସେଥିପାଇଁ ଆପଣଙ୍କ ସପୋର୍ଟ ମୋତେ ଦରକାର, ସେମିତି ସପୋର୍ଟ କରୁଥାନ୍ତୁ। ତ yes, thanks for watching, love you all.